ସନ୍ଥମାନଙ୍କର ପୁର ସନ୍ଥପୁରା। ଏକଦା ଏହି ସ୍ଥାନ ବୌଦ୍ଧ ଶ୍ରମଣମାନଙ୍କର ଆଶ୍ରୟସ୍ଥଳୀ ବା ବାସସ୍ଥଳୀ ପାଲଟିଥିଲା ବେଳେ ଏଇଠାରୁ ନୌବାଣିଜ୍ୟ କରିବା ପାଇଁ ସାଧବମାନେ ଦୂର ଦୂରାନ୍ତକୁ ବିଦେଶକୁ ଯାଉଥିଲେ। ଏକ ଗୌରବମୟ ଇତିହାସ ବହନ କରୁଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକର ନହଙ୍ଗ ପଞ୍ଚାୟତର ଏହି ସନ୍ଥପୁରା ଗ୍ରାମ। ଆଜି ଆସନ୍ତୁ ଆମେ ଶୁଣିବା ଜଣେ ଐତିହାସିକ ଗବେଷକ, ବୌଦ୍ଧ ଗବେଷକ ଡକ୍ଟର ହରିଶଚନ୍ଦ୍ର ପୃଷ୍ଟି, ଯିଏକି ଡେରାବିଶ କଲେଜର ପୂର୍ବତନ ଅଧ୍ୟକ୍ଷ ମଧ୍ୟ ଥିଲେ, ତାଙ୍କ ମୁହଁରୁ ଏବଂ ସନ୍ଥପୁରା ବାସିନ୍ଦାଙ୍କ ମୁହଁରୁ ସନ୍ଥପୁରା ଗ୍ରାମର ଇତିହାସ ଏବଂ ଅନୁଭୂତି ମଧ୍ୟ ଶୁଣିବା ସେମାନଙ୍କଠାରୁ।
ହରିଶ ପୃଷ୍ଟି, ଐତିହାସିକ ବୌଦ୍ଧ ଗବେଷକ। ଏଗୁଡ଼ା ଆଶ୍ଚର୍ଯ୍ୟ କଥା ଏଇ ଯେ ମୁଁ ଡେରାବିଶ କଲେଜ ପ୍ରିନ୍ସିପାଲ୍ ଥିଲାବେଳେ ହଠାତ୍ ମୁଁ ଆସି ଏକ୍ସପ୍ରେସ୍ ଆସିବା କଥା, ହଠାତ୍ କାହିଁ ପଳେଇ ଆସି ମନ ହେଲା ଯେ ଡେରାବିଶରୁ ସେଇ ରାସ୍ତା ଦେଇ, ନୀଳକଣ୍ଠପୁର ରାସ୍ତା ଦେଇ ମୁଁ ପଳେଇଲି। ମୁଁ କହିଲି ଯିବା ଏଇ ବାଟ ଦେଇ ରାଜନଗର ବଣ ଦେଇକି ଘରେ ଆସି ପହଞ୍ଚିବା। ଆସି ହଠାତ୍ 3ଟା ବେଳେ ଆସି ପହଞ୍ଚିଲା ବେଳକୁ ସେ ଜାଗାରେ ଗୋବର ନଈ କୂଳରେ ସେ ମନ୍ଦିର ଦେଖି ଦେଖାଯାଉଛି ଗର୍ଭେଶ୍ୱର ମନ୍ଦିର। ମନ୍ଦିର ଆକୃଷ୍ଟ, ବହୁତ ସୁନ୍ଦର ଦେଖାଯାଉଛି, ରଙ୍ଗ ହେଇଛି। ଓହ୍ଲେଇ ପଡ଼ିଲି। ଓହ୍ଲେଇଲା ପରେ ଚାରିକର ବୁଲି ଦେଖିଲି ଯେ ସେଠି ଯେତେ ବୃଷଭ ଅଛି, ତା ପାଖରେ ସବୁ ଛିନ୍ନମସ୍ତା ଅଛନ୍ତି, ଗଣେଶ ଅଛନ୍ତି। ଆଉ ବୁଲିବା ସମୟରେ କିନି ତଳକୁ ଅନେଇଦେଲି, ତଳଟା ପୁରା ଖାଲ କାନ୍ଥିଟା, ସେ କାନ୍ଥି ଭିତରେ ହଠାତ୍ କଳା କଳା ସବୁ ହେଇଯାଇଛି ଇଟା ଲାଗିଛି ସବୁ। ମୁଁ ହାତ ମାରିଲି, ଇଟାଟା ବାହାରିଲା। ଭାଇ, ଇଟା କ'ଣ ବାହାରିଲାଣି? ଇଟାଟା ପ୍ରାୟ 15-16 ଇଞ୍ଚ ଖଣ୍ଡେ ଓସାର ଲମ୍ବା, ଆଉ 10 ଇଞ୍ଚ ଓସାର, 3 ଇଞ୍ଚ ମୋଟେଇ। ମୁଁ ତଳକୁ ଖସିଗଲି। ଆଉ ତଳ ପୁରା ଏଣ୍ଟାୟାର ନଈ ତଳକୁ ପଡ଼ିଲି, ଶୁଖିଲା ନଈ ଶୁଖିଲା ହେଇଯାଇଛି। ତଳକୁ ଗଲା ବେଳକୁ ପୁରା ଥାକ ଥାକ ହେଇ ଇଟା ପ୍ରାୟ 10, 20, 30 ଥାକ ଇଟା ରହିଛି ପୁରାପୁରି। ଇଟାର ସବୁ 15, 16 ଇଞ୍ଚ, 17 ଇଞ୍ଚ, 18 ଇଞ୍ଚ ଲମ୍ବା। ମାନେ ରତ୍ନଗିରିରେ ଏଭଳିଆ ଇଟା ମିଳୁଛି, ଉଦୟଗିରି ମିଳୁଛି, ରତ୍ନ ଉଦୟଗିରି, ଲଳିତଗିରି, ରତ୍ନଗିରି, ଉଦୟଗିରି, ଜାଭା, ସିଂହଳ, ଏଇସବୁ ଜାଗାରେ ବୌଦ୍ଧ ପୀଠରେ ଏସବୁ ଇଟା ମିଳୁଛି। ଆରେ ତାହେଲେ ଏଇଟା ବୌଦ୍ଧ ପୀଠ ଥିଲା। ଆଉ ଇଏ ପୁରା ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀ, ସପ୍ତମ ଅଷ୍ଟମ ଶତାବ୍ଦୀ ବା 1300-1400 ବର୍ଷ ମାନେ ଜାଗାର ପୀଠ ଏଇଟା ଥିଲା। ଆଉ କାଳକ୍ରମେ ଏଇଟା ଭାଙ୍ଗିଯାଇଛି, ନଈ ପଳେଇଲା ବାଟେ, ସ୍ରୋତ ପଳେଇଯାଇଛି, ସ୍ରୋତ ଲାଗିଗଲା, ପ୍ରବଳ କରେଣ୍ଟ ଲାଗି ମାନେ ସ୍ରୋତରେ ବାଡ଼ିକି ବାଡ଼େଇ ବୌଦ୍ଧ ଗୟାଟା ଭୁଷୁଡ଼ି ପଡ଼ିଲା। ସେ ନଈ ପଳେଇଲା, ନଈ ପଳେଇଲା, ଲୋକ ଜାଣିପାରିଲେନି। ଯାହା ଯେଉଁ ଖଣ୍ଡିଆ ଖଣ୍ଡିଆ ଥିଲା, କାନ୍ଥି ଥିଲା, ତାପରେ ସେ ମୁଣ୍ଡ ତାକୁ ଫାଉଣ୍ଡେସନ୍ କରି ତାପରେ ମନ୍ଦିର କରିଦେଲେ, ପଥର ମନ୍ଦିର କରିଦେଇଛନ୍ତି। ଆଉ ଦେଖି ଯାହା ଲାଗିଥିଲେ ସେୟା ସତ କଥା। ଆଉ ପୁରା ଆଶ୍ଚର୍ଯ୍ୟ କଥା, ସେଇଦିନ ପରେ ସେଇଦିନ ସେଇ ତାଙ୍କ ଭିତରୁ ଜଣେ ଲୋକ, ତୁମ ନାଁଟା କହିଲ? ରାଜେନ୍ଦ୍ର ନାୟକ। ସେ କହିଲେ, ସାର୍, ଏଠି ମଧ୍ୟ ଗୋଟେ ବୁଦ୍ଧ ମୂର୍ତ୍ତି ବୋଧେ ମିଳିଛି, ଗୋଟେ ମୂର୍ତ୍ତି ମିଳିଥିଲା। କି ମୂର୍ତ୍ତି? ଆସନ୍ତୁ ଦେଖିବେ। ମୁଁ ତାଙ୍କ ଘରକୁ ଗଲି। ଗଲାବେଳକୁ ସୁନ୍ଦର ମୂର୍ତ୍ତି, 1500 ବର୍ଷର ମୂର୍ତ୍ତି, ପ୍ରାଚୀନ ମୂର୍ତ୍ତି, କମନୀୟ ମୂର୍ତ୍ତି। ଯେଉଁ ମୂର୍ତ୍ତିଟା ଏଭଳିଆ ମୂର୍ତ୍ତି, ଏଇ କାରୁକାର୍ଯ୍ୟ, ତା କାରୁକାର୍ଯ୍ୟ, କଳା ନୈପୁଣ୍ୟତା ଏତେ ଚମତ୍କାରିତା ମୁଁ ଦେଖୁଛି ଅନ୍ୟ କେଉଁଠି ନାହିଁ। ଅତି ସୂକ୍ଷ୍ମ ମୁଗୁନି ପଥରରେ ପୁରା ଦେଢ଼ ଫୁଟର ହାଇଟ୍, 20 ଇଞ୍ଚ 22 ଇଞ୍ଚର ହାଇଟ୍, ଧ୍ୟାନ ମୁଦ୍ରା ରହିଛନ୍ତି। ଚମତ୍କାର ମୂର୍ତ୍ତି, ଯେଉଁଟାକି ଗୋଟେ ବିରଳ ମୂର୍ତ୍ତି। ମୁଁ ଯାହା ଭାବିଥିଲି ଏଇଟା ବୌଦ୍ଧ ପୀଠ, ତା ପ୍ରମାଣିତ ହେଇଗଲା। ମୁଁ ଆନନ୍ଦରେ ସିନା ଫଟୋ ଉଠାଇ ଆଣିଲି। ତାପରେ ସମସ୍ତ ଏଣ୍ଟାୟାର ସେ ଯେଉଁ ମାନେ ବୌଦ୍ଧ ପୀଠର ସହିତ ନଈର ଫଟୋ ଏବଂ ସେ କାନ୍ଥିର ଫଟୋ, ଗର୍ଭେଶ୍ୱର ମନ୍ଦିର ଫଟୋ, ଛିନ୍ନମସ୍ତା ସମସ୍ତଙ୍କୁ ଆଣି ତାକୁ ମୁଁ ପଠେଇଥିଲି ଗୋଟେ ଆର୍ଟିକଲ କରିଥିଲି ସମାଜରୁ, ସେଠି ମଧ୍ୟ ବାହାରିଥିଲା ଗର୍ଭେଶ୍ୱର ମନ୍ଦିର। ତାପରେ ମୁଁ ସେ ଲୋକଙ୍କୁ କହିଲି, ମୁଁ ଏ ଜାଗାର ପୁନରୁଦ୍ଧାର ହେବା ଆବଶ୍ୟକତା ଅଛି। ମୁଁ ରାତିରେ ଶୋଇଛି, ହଠାତ୍ ମାନେ ମୁଁ ଆଉ ରାତିରେ ମୋତେ ନିଦ ହେଲାନି। ମୁଁ ରାତି 3ଟା ଖଣ୍ଡେ ହେବ, ହଠାତ୍ ମୁଁ ଶୋଇଛି, ନିଜେ ଗର୍ଭେଶ୍ୱର ମନ୍ଦିରଟା ଠିଆ ଚାଲିଗଲା ମୋ କତିକି। ଗୋବର ନଈଟା ପାଣି ଚାଲିଯାଉଛି, ଶିବ ମନ୍ଦିରଟା ଠିଆ ହେଇଛି। ମୁଁ ଆଶ୍ଚର୍ଯ୍ୟ କଥା, ଇଏ କ'ଣ? ଶିବ ନିଜେ କହୁଛି, ଆରେ ତୁ ଯାଇଥିଲୁ, ତୁ ଉଦ୍ଧାର କରିବୁନି? ମୁଁ କ'ଣ ଉଦ୍ଧାର କରିବି? ଆରେ ଉଦ୍ଧାର, ମୋତେ ଉଦ୍ଧାର କରିବୁନି? କହ, ତୁ ହିଁ କରିବୁ। ମୁଁ ଆଜ୍ଞା କିଛି ଜାଣିନାହିଁ, କ'ଣ ପ୍ରଭୁ ମୁଁ କରିପାରିବି? ତୁ ସବୁ କରିବୁ, ତୁ ଲେଖ, ତୁ ଲେଖ ତାକୁ, ତୁ ଲେଖ, ସବୁ ସେ ଉଦ୍ଧାର ହେବ। ମାନେ ମୋର ଆଶ୍ଚର୍ଯ୍ୟ କଥା, ମୁଁ ଆଉ ମୋ ନିଦ ମୋତେ ହେଲାନି। ସେ ପୁରା ସେ ନଈଟା ଦେଖାହେଉଛି, ସେ ମନ୍ଦିର ଦେଖାହେଉଛି, ସେ ବୁଦ୍ଧ ମୂର୍ତ୍ତି ଦେଖାହେଉଛନ୍ତି, ଶିବ ଦେଖାହେଉଛନ୍ତି, ସବୁ ଦେଖାହେଉଛନ୍ତି, ସେ ଗାଁ ସବୁ ଦେଖାହେଉଛି, ସ୍କୁଲ ଦେଖାହେଉଛି, ପୁରା ପାଖରେ ଠିଆ ହେଇଗଲେ। ଆଉ ମୁଁ ଆଉ ଶୋଇଲିନି। ତାପରଦିନ ଫେର ଗଲି, ସେମାନେ ଡାକିଲି, ସେ ଲୋକମାନଙ୍କୁ ଡାକିଲି, କହିଲି ଏଇଟା କଥା ଦେଖା ହେଇଛି ମୋତେ, କ'ଣ କରିବା? ଲୋକ ଆଜ୍ଞା କ'ଣ କରିବା, ଆପଣ ଯାହା କରିବେ। ଆଉ ଠିକ୍ ଅଛି, ଆମେ ଦେବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ପଠାଇବା। ମୁଁ ହଠାତ୍ କହିଲି, ସରକାର, ଓଡ଼ିଶା ସରକାର ଦେଖିବା ପଠାଇବା, ଆଉ ପର୍ଯ୍ୟଟନ ବିଭାଗକୁ ପଠାଇବା। ଆଉ ସେ ଲିଖୁ ଯାଇଥିଲା, ମୁଁ ଭାଇ ଲିଖୁ ତାକୁ କଲେକ୍ଟରକୁ ପଠା। ହଁ ସାର୍, ଆଉ ସେ ମୋ ସାଙ୍ଗରେ ଯାଇଛି, ସେ ମୋ ସାଙ୍ଗରେ ଗଲେ। ସେଇଦିନ ଆମେ ପଳେଇଲୁ। ତାକୁ ଇଂରାଜୀ ଟ୍ରାନ୍ସଲେଟ୍ କଲି, ଇଂଲିଶରେ ଲେଖିଲି, 7-8 ପୃଷ୍ଠା ହେଲା। ଇଂଲିଶ ଟ୍ରାନ୍ସଲେଟ୍ ତାକୁ ମାନେ କେନ୍ଦ୍ରାପଡ଼ା ଟାଇପ୍ରେ ଜାଗାରେ ଯେଉଁଠି ଥିଲା ଟାଇପ୍, ସେ ଟାଇପ୍ଟା ବାଡ଼େଇଲୁ, ସେଠି ବାଡ଼େଇଲୁ ସେ ପୋଷ୍ଟ ଅଫିସ୍ ପାଖରେ। ସେ ତାକୁ ଡିଟିପି କଲୁ, ଡିଟିପି କରି 4-6ଟା ଖଣ୍ଡେ ତାକୁ ଜେରକ୍ସ କଲୁ, ଫଟୋ ସବୁ ନେଇଥିଲୁ, ଫଟୋକୁ ପ୍ରିଣ୍ଟ କଲୁ, କଲର୍ ଫଟୋ ସବୁ ପ୍ରିଣ୍ଟ କରିକି ସେଇଠି କଲେକ୍ଟରଙ୍କ ପାଖକୁ, ସେକ୍ରେଟାରୀଙ୍କ ପାଖକୁ, ମନ୍ତ୍ରୀଙ୍କ ପାଖକୁ ସବୁ ଖାମରେ ପୁରେଇଲୁ। ପୁରେଇକି ମୋତେ ଫେର ଆଣି ଘରେ ଛାଡ଼ିଲା ନେଇକି। ସେଦିନ ହେଇଗଲା 5ଟା 6ଟା ଖଣ୍ଡେ ହେଇଗଲା। ଆମେ ଖାଇନୁ ଆଉ ସେଦିନ ଖାଦ୍ୟ ମିଳିଲାନି। ଆଉ ଏ କାମ ଚାଲିଛି, ଆଉ ସତ କ'ଣ ହେବ ଦେଖାଯାଉ ପ୍ରଭୁ। ତାପରେ ଗୋଟେ ଛୋଟିଆ ବୁକଲେଟ୍ କଲେ, Garbheshwar Temple at Santhapura an Archaeological Survey କରିକି ପୁରା 12-14 ପୃଷ୍ଠାର ସେ ଲେଖା, କଲର୍ ଫଟୋ ଦେଇ, ବୁଦ୍ଧଙ୍କ ଫଟୋ, ଶିବଙ୍କ ଫଟୋ, ମନ୍ଦିର ଫଟୋ ସବୁ ଦେଇକି ତିଆରି କରାହେଲା ଏବଂ ତାକୁ ପଠାହେଲା କେଉଁଠିକି? କଲେକ୍ଟରଙ୍କୁ ପଠାହେଲା। କଲେକ୍ଟର ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଏ ତ ଦେଖିକି ଏଭଳିଆ ଲେଖା ଅଛି। ତାପରେ ସେକ୍ରେଟାରୀ ଦିଆହେଲା, ଟୁରିଷ୍ଟ ସେକ୍ରେଟାରୀ କି ଟୁରିଜିମ୍ ସେକ୍ରେଟାରୀ, ସିଏ ଦେଖିଲେ, ସତ ନା ମିଛ କି?
ଡକ୍ଟର ପୃଷ୍ଟି ଲେଖିଛନ୍ତି, ସେ ଭୁଲ ଲେଖିବେନି କେବେ। ସେ ଜଣେ ଐତିହାସିକ, ପ୍ରତିଷ୍ଠିତ ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍। ତାର ମନ୍ତ୍ରୀଙ୍କ କତିକି ଗଲା। ମନ୍ତ୍ରୀ ଦେଖିଲେ ମୋ ନାଁ, କହିଲେ ଠିକ୍ ଅଛି, ଏଇଭଳିଆ ଜାଗା ସନ୍ଥପୁରାରେ ଅଛି, ଦେଖନ୍ତୁ ଜାଣି। ପୁରା ଟିମ୍ ପଠେଇଲେ, ଗୋଟେ ଗାଡ଼ି, ଦୁଇଟା ତିନିଟା ଗାଡ଼ି, ଚାରିଟା ଖଣ୍ଡେ ଗାଡ଼ି ଆଇଲା। ଆଇଲେ, ତାଙ୍କ ସେକ୍ରେଟାରୀ ଆଇଲେ, ଡାଇରେକ୍ଟର ଆଇଲେ, ତାଙ୍କର ଯେଉଁ ଟେକ୍ନିକାଲ୍ ଏକ୍ସପର୍ଟ ସବୁ ଆଇଲେ, ପ୍ରତ୍ନତତ୍ତ୍ୱବିତ୍ ସବୁ ଆଇଲେ। ହଠାତ୍ ଆସି କାହାକୁ ନ ଜଣେଇକି ଦେଖିଲେ, ଆଉ ଗର୍ଭେଶ୍ୱର ମନ୍ଦିରକୁ ଆସିଲେ, ଦେଖିଲେ ମନ୍ଦିର ତଳୁ ଗଲେ, ମୁଁ ଯାହା ଲେଖିଥିଲି ସେ ଟାଲି କରି ତଳୁ ଗଲେ, ଇଟା ଥାକ ଦେଖିଲେ, ହଁ ସତ କଥା, ଏଇଟା ବୌଦ୍ଧ ପୀଠ ଥିଲା, ବୌଦ୍ଧ ବିହାର ଥିଲା, ସନ୍ଥମାନଙ୍କର କୂଳ ଥିଲା ବୋଲିକି, ସନ୍ଥମାନଙ୍କର ବାସସ୍ଥଳୀ ଥିଲା ବୋଲିକି ଏଇଟା ସନ୍ଥପୁରା ହେଇଛି। ଆଉ ତେଣୁ ସେ ଜାଗାରେ ସେ ପହଞ୍ଚିଲେ, ପହଞ୍ଚି ତାର ଫଟୋ ଉଠେଇଲେ। ଫଟୋ ଉଠିଲା ପରେ ଦେଖିଲେ, ଏ ମୂର୍ତ୍ତିର ଫଟୋ ଉଠେଇଲେ, ବୁଦ୍ଧ ମୂର୍ତ୍ତିର। ଆଶ୍ଚର୍ଯ୍ୟ ହେଇଗଲେ ସେମାନେ, ଏ ପ୍ରକାର ମୂର୍ତ୍ତି ଯେଉଁଟା ସାରା ୱାର୍ଲଡରେ ଏ ପ୍ରକାର ମୂର୍ତ୍ତି ନାହିଁ। ତେଣୁ ସେମାନେ ଡିକ୍ଲାର କଲେ ସନ୍ଥପୁରା ଏ ଟୁରିଷ୍ଟ ସ୍ପଟ୍ ବୋଲି ପ୍ରମାଣିତ ହେଇଗଲା। ସେ ଜୀବନ ସାକାର ହେଲା। ପ୍ରଭୁ ଗର୍ଭେଶ୍ୱରଙ୍କୁ ମୁଣ୍ଡିଆ ମାରିଲି ଦଣ୍ଡବତ, ପ୍ରଭୁ ତୁମ ମହାଶକ୍ତି, ଶିବ ଅଛ, ଶିବ ଏଇ ଜାଗା ଅଛନ୍ତି ବୋଲିକି ପ୍ରମାଣିତ ହେଇଗଲା ଏଠି। ମୁଁ କେଉଁଠି ଶିବ ଅଛନ୍ତି ନାହିଁ କହିପାରିବିନି, ଗର୍ଭେଶ୍ୱର ମନ୍ଦିରରେ ଗର୍ଭେଶ୍ୱର ସ୍ୱୟଂ ଜୀବନ୍ତ ଶିବ ବୋଲିକି ମୁଁ ଜାଣିଲି। ନ ପକି ପାତ୍ର ପଡ଼ିକି ଆସିଲି, ପ୍ରଭୁ ତୁମ କାମ ତୁମେ ହିଁ କରିଛ। ବୁଧଙ୍କରେ ପଡ଼ିଲି, ପ୍ରଭୁ ତୁମେ ଖାତା ତୁମେ ତୁମେ ତୁମ କାମ ତୁମେ ହିଁ କରିଛ, ମୁଁ ନିମିତ୍ତ ମାତ୍ର କହିକି ଆସି। ମୋତେ ବହୁତ ଥର ଡାକରା ହେଇଛି। ସେପଟରୁ ତୁମର ଆଫଗାନିସ୍ତାନ, ଏପଟରୁ ମାନେ ତିବ୍ବତ, ନେପାଳ ସବୁ ଆସିକି ସବୁ ଦେଖିବେ ସବୁ ଜାଗାକୁ ସବୁ। ଠାରୁ ଆନନ୍ଦ କ'ଣ ଥାଇପାରିବ? ତେଣୁ ସନ୍ଥପୁରା ସାରା ଓଡ଼ିଶାର ନୁହଁ, ଭାରତର, ସାରା ବିଶ୍ୱରେ ଏକ ସ୍ଥାନ ପାଇବ ପର୍ଯ୍ୟଟନ କେନ୍ଦ୍ର ହିସାବରେ। ଧନ୍ୟବାଦ।
ପିଲାଟି ବେଳୁ ଆମେ ଏଠି ମଧ୍ୟ ବସିଛୁ। ଆମର ପୂର୍ବପୁରୁଷମାନେ ଯେଉଁମାନେ ଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଏ ପୀଠର ମହିମା। ଆଉ କିଛି ଦିନ ପୂର୍ବେ ଏ ଜାଗା ଯେତେବେଳେ ମନ୍ଦିର ତିଆରି ହେଲା, ସେଠି ମାଟି ତଳୁ ବାହାରିଥିଲେ ବୌଦ୍ଧ ମୂର୍ତ୍ତି ଏବଂ ମନ୍ଦିରର ଉପର ଚୂଳ ଯେଉଁ ଚକ୍ରି, ସେ ବି ମଧ୍ୟ ମାଟି ତଳୁ ବାହାରିଥିଲେ। ବିରାଟ ବିରାଟ ବଡ଼ ଇଟା ସେ ବି ମଧ୍ୟ ବାହାରିଥିଲେ ଏବଂ କିଛି ପୁରୁଣା କାଳିଆର ମୂର୍ତ୍ତି ସେ ବି ମଧ୍ୟ ବାହାରିଛନ୍ତି। ତେଣୁ ଏଠି ଆହୁରି ଖୋଳିଲେ ମଧ୍ୟ କେତେ ବାହାରିବ ଆମେ ବି ମଧ୍ୟ କଳନା କରିପାରୁନୁ। ତେଣୁ ଏ ଜାଗାରେ କ'ଣ ହେବ ସେ କଥା ଭଗବାନଙ୍କୁ ଜଣା, କିନ୍ତୁ ପ୍ରସିଦ୍ଧ ଠାକୁର।
ଇଏ ପୀଠଟି ବହୁତ ପୁରାତନ ପୀଠ। ଆକୁ ସବୁ ମାନସିକ ପୂରଣ ପାଇଁ ସମସ୍ତେ ଆସନ୍ତି।
ମୋ ନାଁ ଗଣେଶ୍ୱର ବେହେରା, ମୋ ଘର ଏଇ ସନ୍ଥପୁରା। ଏ ଗାଁର ନାମ ସନ୍ଥପୁରା କାହିଁକି ହେଲା, ତାର ଗୋଟେ ବହୁତ କିଛି ଗୋଟେ ଇଏ ଅଛି ଯେ ମୁଁ ଯେ ଆମର ବୟୋବୃଦ୍ଧ ଲୋକଙ୍କ ପାଖରୁ ଶୁଣିଛି ଯେ ଆମ ଗାଁରେ ପ୍ରଥମେ 7ଟି ଘର ଥିଲେ। ସେ ଯେଉଁ ମହାଦେବଙ୍କ ପୀଠ, ଗର୍ଭେଶ୍ୱରଙ୍କ ପୀଠ, ସେତେବେଳେ ସେ ମାନେ ବୌଦ୍ଧମାନେ, ବୌଦ୍ଧ ଭିକ୍ଷୁମାନେ ଏଠି ଇଏ କରିଥିଲେ। ବୌଦ୍ଧ ଭିକ୍ଷୁମାନେ ତ ଶୈବ ଉପାସକ, ତେଣୁ ସେ ଗୋବରୀ ନଦୀ କୂଳରେ ସେ ଗୋଟେ ଆଶ୍ରମ କରିଥିଲେ, ବୌଦ୍ଧ ମୂର୍ତ୍ତି ସବୁ ରଖିଥିଲେ। ଏମିତି ରାଜା ବ୍ରଜସୁନ୍ଦର ଦେବଙ୍କ ସମୟରେ ସିଏ ତାଙ୍କର ଗୋଟିଏ ଅଛି ଆମ ରାଜନଗରରେ, ଏଇ ଆଠୁ କିଛି ଦୂର, ଅନତି ଦୂରରେ ତାଙ୍କର ଗୋଟିଏ ଇଏ ଅଛି, ଯେଉଁ ରାଜବାଟୀ ଅଛି। ସେ ବରାବର ଘୋଡ଼ା ଚଢ଼ିକି ସେଠିକି ଆସନ୍ତି। ସେ ଗୋଟେ ଜଙ୍ଗଲ ସୃଷ୍ଟି କରିଥିଲେ। ସେ ଜଙ୍ଗଲରେ ବାଘ, ହରିଣ ଏସବୁ ରଖିଥିଲେ। ସେ ଏଇ ବାଟ ଦେଇକି ସବୁ ଯାଆନ୍ତି। ଦୈବାତ ସେ ଘୋଡ଼ା ଏ ଠିକ୍ ଏ ମନ୍ଦିର ପାଖାପାଖିରେ ଘୋଡ଼ା ବନ୍ଦ ହେଇଗଲା। ତେଣୁକରି ସିଏ କ'ଣ କାହିଁକି ବନ୍ଦ ହେଲା, ଘୋଡ଼ା ଆଉ ଚାଲିଲାନି, ତେଣୁ ସିଏ ଅଟକିଗଲା ଘୋଡ଼ା। ସେ ସେଠୁ ରାତିରେ ଏଠି ରହିଲେ। ରହିଲା ପରେ ଠାକୁର ତାକୁ ସ୍ୱପ୍ନେଇଲେ ଯେ ଏମିତି ଯେ ମୁଁ ଏଠି ଅଛି, ଅବହେଳିତ ଅବସ୍ଥାରେ ଅଛି, ଅପୂଜା ଅଛି, ତେଣୁକରି ତୁ ଏଠିକାର ରାଜା, ତେଣୁକରି ମୋର ପୂଜାବିଧି କରିବା ପାଇଁ ଆର ବ୍ୟବସ୍ଥା କର। ତେଣୁ ସେମାନେ ଗ୍ରାମବାସୀଙ୍କୁ ଡାକିଲା ପରେ ତାକୁ ସେଠୁ ଖୋଳାଖୋଳି ଦେଖିଲା ପରେ ସେଠୁ ଗୋଟେ ଶକ୍ତି ବାହାରିଲା। ଶକ୍ତି ଯେଉଁଠୁ ବାହାରିଲା, ସେଠି ଗୋଟେ ମନ୍ଦିର ତିଆରି ହେଲା। ମନ୍ଦିର ତିଆରି ହେଇକି ସେଠୁ ପୂଜାପୂଜି ହେଲେ। ତାକୁ ପୂଜା କରିବା ପାଇଁ ଆମ ପାଖରେ ଯେଉଁ ପାଖାପାଖି ବ୍ରାହ୍ମଣକୁ ଡାକେଇ ଏଠି ଗୋଟେ ବାଡ଼ି ପାଖାପାଖି ବାଡ଼ି ଗୋଟେ ଦେଲେ ତାଙ୍କୁ, ଘର ବାଡ଼ି, ତାଙ୍କ ଘର କରିଦେଲେ। ସେମାନେ ରହିକି ଠାକୁରଙ୍କ ପୂଜା ବିଧି କଲେ। କରିବା ଫଳରେ ସେଠୁ ତାପରେ ସେଠିକାର ଗୋଟିଏ ଆମ ମନ୍ଦିର ପଛରେ ଆମେ ବି ଦେଖିଛୁ, ମୋତେ ଆସିକି ମାନେ 69 ବର୍ଷ ହେଲାଣି, ଆମେ ପିଲାବେଳେ ଦେଖିଛୁ, ସେଟା ବିରାଟ ଭଉଁରୀ ହୁଏ, ବିରାଟ ଭଉଁରୀ ହୁଏ। ଯାହାଫଳରେ କି ସେତେବେଳେ ତ ରାସ୍ତାଘାଟ ନଥିଲା, ସବୁ ନୌବାଣିଜ୍ୟରେ ସବୁ ବେପାର ବାଣିଜ୍ୟ ହେଉଥିଲା। ଡଙ୍ଗାରେ ସବୁ ତେଜରାତି ସଉଦା, ଲୁଣ ଫୁଣ ସବୁ ନାଁରେ ଆଣନ୍ତି। ସେଠି ଡଙ୍ଗା ସବୁ ମାନେ ଭାଉଁରୀ ଖାଏ, ଉଠିବାକୁ ବଡ଼ କଷ୍ଟ ହୁଏ। ସେମାନେ ସେ ଠାକୁରଙ୍କୁ ସେଠୁ ଇଏ କରନ୍ତି, ନିବେଦନ କରିକି ଯାଆନ୍ତି। ବେପାର କରିସାରିଲା ପରେ ସବୁ ଲଳିତଗିରି ପାହାଡ଼ରୁ ପଥର ସବୁ ନେଇକି ଆସନ୍ତି। ସେଠୁ ସେ ଡଙ୍ଗା, ବହୁତ ଡଙ୍ଗା ପ୍ରାୟ ସବୁଦିନ ଚାଲେ ନା, ପଥର ସବୁ ପକାନ୍ତି। ଆପଣ ଦେଖିବେ, ସେ ପଥର ପକେଇ ପକେଇ ସେ ଭଉଁରୀକି ତାକୁ ମାନେ ରୋକା ହେଲା, ଯାହାଫଳରେ କି ଏବେ ସେ ଭଉଁରୀ ହେଉନି। ଯେତେବେଳେ ବନ୍ୟା ହେଉଛି, ହାଇ ଫ୍ଲଡ଼ ହେଉଛି, ସେଠି ସେ ଭଉଁରୀଟା ହେଉଛି, ଏବେ ହେଉନି। ତାପରେ ସେ ଯେଉଁ ଆମର ଶକ୍ତିପୀଠ ମାନେ ଶକ୍ତିଟି ବାହାରିଲା, ତେଣୁକରି ହରିହର, ଏ ଗର୍ଭେଶ୍ୱରଙ୍କ ନାଁ ହେଉଛି ହରିହର ଗର୍ଭେଶ୍ୱର। ତାରେ ସେ ରାଜାଙ୍କୁ ସ୍ୱପ୍ନେଇଲେ, ଏଠି ମନ୍ଦିର ସ୍ଥାପନ ହେଲା। ମାଳିକି ପୂଜା ଫୁଲ ଦେବା ପାଇଁ ତାଙ୍କୁ ବି ଜମି ଜାଗିରି ଦେଲେ, ବ୍ରାହ୍ମଣକୁ ଜମି ଜାଗିରି ଦେଲେ। ଏମାନେ ସେବା କଲେ, ଠାକୁରଙ୍କର ସେବା କରିକି ଏପର୍ଯ୍ୟନ୍ତ ଚାଲିଥିଲା। ଗୋଟେ ଚାଳ ଘରଟି ଥିଲା ବୋଧେ। ଆମର ଏଇ ଗାଁର ନରେନ୍ଦ୍ର ନାୟକ, ଯିଏ ଜଣେ ପରମାର୍ଥୀ ଲୋକ, ସିଏ ବାବାଙ୍କର ଶିଷ୍ୟ ଥିଲେ। ସିଏ ତାଙ୍କୁ ଦିନେ ଗର୍ଭେଶ୍ୱର ସ୍ୱପ୍ନେଇଲେ ଯେ ମୋର ଏଠି ଗୋଟେ ମନ୍ଦିର ତିଆରି କର।
ରାତିରେ ଶୋଇଛନ୍ତି, ମନ୍ଦିରଟା କିଭଳି ଭାବରେ ହେବ ତାର ନକ୍ସାଟା ବି ତାଙ୍କୁ କହିଦେଲେ। ଗର୍ଭେଶ୍ୱର ବସିଛନ୍ତି, ଧବଳ ଧବଳ ମୂର୍ତ୍ତି ହେଇକି ଗୋଟେ ବୈଠି ଉପରେ ବସିଛନ୍ତି। ସେ ଦେଖୁଛନ୍ତି, ବୈଠି ଉପରେ ବସିକି କହୁଛନ୍ତି। ସେ ରାତିରେ ସେ ଉଠିକି ଯେତେବେଳେ କହିଲେ ମୋତେ ଏଇଭଳି ଏଇଭଳି ନକ୍ସାରେ କରିବା ପାଇଁ, ସେ ଉଠିକି ପେନସିଲରେ ସବୁ ନକ୍ସା ଆଙ୍କିକି ତାକୁ ରଖି ଆମ ଗାଁରେ ଯେ ମିସ୍ତ୍ରୀ ସେ ନିଜେ କରିଛି ଯେ ମନ୍ଦିର, ତାକୁ ଯାଇକି ରାତି 3ଟାରେ ଡାକିଲେ ଯେ ନିତ୍ୟାନନ୍ଦ, ଠାକୁର କହୁଛନ୍ତି ଏଇଭଳି ଏଭଳି ଭାବରେ ମନ୍ଦିରଟା ତିଆରି ହେବ। ସେଠୁ ସେ ସେଇଭଳି ଭାବରେ ମନ୍ଦିରଟି ତିଆରି ହେଲା। ତାପରେ ଯେତେବେଳେ ଆମର କୁଟିକ ମନ୍ଦିର ସାମ୍ନାରେ କୁଟିକଟି ଖୋଳା ହେବାକୁ ମାନେ ହେବା ପାଇଁ ଖୋଳା ନିଅଁ ଖୋଳା ହେଲା, ତା ଦେହରୁ ବହୁତ ପୁରାତନ ଯୁଗର ମାନେ 2 ଫୁଟ ଚଉଡ଼ା 2 ଫୁଟ ଲମ୍ବାର ସବୁ ଇଟା ବାହାରିଲା, ବୌଦ୍ଧ ମୂର୍ତ୍ତି ବାହାରିଲା। ସେ ବୌଦ୍ଧ ମୂର୍ତ୍ତିଟି ଏବେ ମାନେ ଯତ୍ନ ସହକାରେ ରକ୍ଷଣାବେକ୍ଷଣ କରାହେଇଛି। ହଁ, ତାପରେ ଖରାଦିନେ ଶୁଖି ଯାଇଥିଲା, ନଈ ଶୁଖି ଯାଇଥିଲା। ନଈରୁ ଗୋଟିଏ ପଥର ଇଏ ବୌଦ୍ଧ ମୂର୍ତ୍ତି ବି ବାହାରିଲା। ଆମର ସେ ବଡ଼ ଭାଇ ତାକୁ ଆଣିକି ଆମ ଗାଁରେ ଜଣେ ରାଜେନ୍ଦ୍ର ତାକୁ କହିଲା ଯେ ରାଜେନ୍ଦ୍ର, ଇଏ ଗୋଟେ ମୂର୍ତ୍ତି କ'ଣ ଦେଇକିନି ସେ ତାକୁ ସେଇଠି ରଖିଦେଲେ, ସେ ପିଠିରେ ରଖିଦେଲେ, ଗର୍ଭେଶ୍ୱର ପିଠିରେ। ତାକୁ କିଏ ଚୋରି କରି ନେଇଗଲା, ଯାହା କରିକି ତାକୁ ଆଉ ପାଇଲେନି। ଆଉ ଗୋଟେ ମୂର୍ତ୍ତି। ଠାକୁରଙ୍କର ଅପାର ମହିମା। ମୁଁ ଗୋଟେ ଲୋକ ଏ ଗାଁର, ମୁଁ ଠାକୁରଙ୍କୁ ଭାରି ମାନେ। ଏ ମନ୍ଦିର ତିଆରି ପାଇଁ ସେ ନରେନ୍ଦ୍ର ନାୟକ ମୋତେ ବହୁତ ସାହାଯ୍ୟ ମାଗନ୍ତି। ତାଙ୍କ ସାଙ୍ଗେ ବୁଢ଼ା ଲୋକ ମୁଁ ବହୁତ ସାହାଯ୍ୟ ଭିକ୍ଷା କରିବାକୁ ଯାଉ, କଥା କରୁ। ଯେତେବେଳେ ମନ୍ଦିର ଚୁଡ଼ି ମଲା, ତାର ଯେଉଁ ଦଧି ରତ୍ନଭଣ୍ଡାର ମୁଦିବା ପାଇଁ ଯେଉଁ ସ୍ଲାବଟି, ବିରାଟ ସ୍ଲାବଟି ପଡ଼ିଲା, ସେ ସ୍ଲାବଟିକୁ ଉଠେଇକି ନେଇ ସେଠି ଭାରରେ ଚଢ଼ି ମନ୍ଦିର ଚୁଡ଼ିରେ ମାରିବା ପାଇଁ କେହି ରାଜି ହେଲେ ନାହିଁ। ମୋତେ କହିଲେ, ମକର, କ'ଣ କରିବା ଯେ ଏଇଟା କେମିତି ସେଠି ଯାଇ ଚୁଡ଼ି ମରିବ, କେହି ତ ରାଜି ହେଉନାହିଁ। ମୁଁ ନେଇଯିବି। ନା, ତୁମେ ନେଇପାରିବ? ମୁଁ କହିଲି ହଁ। ସେଦିନ ଉପବାସ ରହିଲି, ନୂଆ ବସ୍ତ୍ର ପିନ୍ଧିଲି, ଯାଇ ଠାକୁରଙ୍କ ଆଗରେ ପାଖରେ ଯାଇ ସାଷ୍ଟାଙ୍ଗ ପ୍ରଣାମ କଲି। ପ୍ରଣାମ କଲା ପରେ ସେଠୁ ମାନେ ବହୁତ ଲୋକ ଜମା ହେଇଥାନ୍ତି, କୀର୍ତ୍ତନ ହେଉଥାଏ, ହରିବୋଲ ହୁଳହୁଳି ପଡ଼ୁଥାଏ। 5 ଜଣ ଲୋକ ମୋ ମୁଣ୍ଡକୁ ଦେଲେ, ମୁଁ ନେଇକି ସେ ରତ୍ନ ମାନେ ଯେଉଁ ଭଣ୍ଡାର ମୁଦିଆ ହେଲା ସେଠି ନେଇକି ଠିଆ ହେଲି। ଏ 5 ଜଣ 6 ଜଣ ତାକୁ ମୋ ମୁଣ୍ଡ ନେଇକି ରଖିଲେ। ତଳେ ଆସିକି ଯେତେବେଳେ ପହଞ୍ଚେ, ମୋ ଆଉ ଇଏ ନାହିଁ, ମୁଁ ସେ ଠାକୁରଙ୍କ ପାଖରେ ପଡ଼ିଗଲି, ମୋର ଆଉ ସେନ୍ସ ନାହିଁ। କି ଅଧଘଣ୍ଟା ଘଣ୍ଟା ପରେ ମୋର ସେନ୍ସ ଆସିଲା, ମୁଁ ମୋ ଲୁଗାପଟା ପୁରା ଓଦା ହେଇଯାଇଛି। ସେ ଠାକୁରଙ୍କର ମହିମା ଏଭଳି। ଆମର ସେ ଘରଟି ଟୁ ଷ୍ଟାର ବିଲ୍ଡିଂଟି ତିଆରି ହେଉଥିଲା, ସେ ଜଣେ କେନ୍ଦ୍ରାପଡ଼ାର କଣ୍ଟ୍ରାକ୍ଟର, ସେ କାମ କରୁଥିଲେ। ସେଠୁ ମୋତେ ଟିକେ ଦାୟିତ୍ୱ ଦେଇଥିଲେ, ଟିକେ ବୁଝାବୁଝି କରିବ। ମୁଁ ଦାୟିତ୍ୱ ଥିଲି। ଯେଉଁଦିନ ଛାତ ପଡ଼ିବ, ସେ କଣ୍ଟ୍ରାକ୍ଟର ଆଣିକି ଭଲ ପାଟକପଡ଼ା କଦଳୀ ଭୋଗ କରିବା ପାଇଁ ଆଣିକି 2-3 ଡର୍ଜନ ଆଣିକି ମୋତେ ଦେଲେ। କହିଲେ, ତୁମ ଷ୍ଟୋର୍ ରୁମ୍ରେ ରଖ, ଆଉ ଠାକୁରଙ୍କର ମୋତେ ଆଜି ନନା ପଳେଇଲେଣି, କାଲିକି ଭୋଗ କରିଦେବ। ଠିକ୍ ଅଛି, ରଖିଦେଲି। ଗୋଟେ ଇନ୍ଦୁପୁର ଗୋଟେ ଲେବର ଆସିଲା କାମ କରିବା ପାଇଁ। ସେ ଦେଖିଲା କଦଳୀ ଥୁଆ ହେଇଛି। ଷ୍ଟୋର୍ ରୁମ୍ ଗଲା ସିମେଣ୍ଟ ଫିମେଣ୍ଟ ଆଣିବା ପାଇଁ, ସେଠି ଦେଖିଲା କଦଳୀ ଥୁଆ ହେଇଛି। ଛାତ ଫାତ ପଡ଼ିସାରିଲା ପରେ ତା ଲୋଭ ସମ୍ଭାଳିନି, ତାକୁ କଦଳୀ ଖାଇଦେଲା, ସବୁ ଛଡ଼ି କେତେ ଗୁଡ଼ାକ ଖାଇଦେଲା। ଯେଉଁ ଖାଇଦେଲା, ମୁଁ ଆଉ ଲକ୍ଷ୍ୟ ନାହିଁ, ତ କାଲିକି ପୂଜା ହେବ। ଆଉ ସେଠୁ ପଳେଇଗଲା ଘରକୁ। ଆଉ ରାତି ଯାକ ଶୋଇପାରିନି, ଖାଲି ସାପ ଗୋଡ଼େଇଲେ ଗୋଡ଼େଇଲେ ଗୋଡ଼େଇଲେ, ବାପୁଲ ବୋଉଲ ମୋତେ ମାରି ପକେଇଲେ ସାପ। ତା ବାପା ମା ଉଠିଲେ, କ'ଣ ଏମିତି ହେଉଛି? ନା ବାପା ସାପ। ନା କାହିଁ ସାପ? ନା ହେଇ ସାପ ମୋ ପଛରେ। ନା ତୁ କ'ଣ କରୁଛୁ କହ। ନା ଏଇଭଳିଆ କଥା, ମୁଁ ଗୋଟେ କାମ କରି ଯାଇଛି, ସେଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ଆଉ ସେଠି ସେ କଣ୍ଟ୍ରାକ୍ଟର କଦଳୀ ଆଣିକି ଦେଇଥିଲେ, ଆଉ ମୁଁ ସେ କଦଳୀ ଖାଇଦେଇଛି। ନା ତୁ ତ ଭୁଲ କରୁଛୁ। ଆଉ ସେଇ ରାତିରେ ଉଠିକି ଆସିକି ଆମ ଗାଁରେ ପହଞ୍ଚିଲେ, ପହଞ୍ଚି ଠାକୁରଙ୍କ ପାଖରେ ଶରଣ ପଶିଲେ ଏବଂ କଦଳୀ କିଣି ଭୋଗରାଗ କରିକି ଗଲେ।